Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର, ଯେଉଁଟାକି ଆମର first chapter growth and development ରହୁଛି, ତ ସେଇ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିବା, ଯେଉଁଟାକି ପେପର 1, ପେପର 2, ଓଟିଇଟିର ପେପର 1 ଆଉ ପେପର 2 ଆଉ ଜେଟି ପାଇଁ ବି ମଧ୍ୟ ହେଲ୍ପଫୁଲ୍ ରହିବ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ନିହାତି ଭାବେ ଦେଖିବେ। ଆଉ ପୂର୍ବରୁ ବି ଆମର ଥିଓରି କ୍ଲାସ୍ ସରିଛି ଏ ଚାପ୍ଟରର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର, ଯେଉଁଥିରେ କି ଆମେ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ଆଉ ଆମର ହେରିଡ଼ିଟି ଆଉ ଏନଭାୟରମେଣ୍ଟ କ'ଣ ଆଫେକ୍ଟ ପକାଉଛି ଆମ ଯେଉଁ ଡେଭଲପମେଣ୍ଟ ଉପରେ, ତ ଏଇସବୁ ବିଷୟରେ ଆମେ ଡିସ୍କସ୍ କରିଥିଲେ। ତ ଏଇଟା ଆମର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କ୍ଲାସ୍। ଆଉ ପୂର୍ବରୁ ବି ଆମର ତିନିଟା କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କ୍ଲାସ୍ ସରିଛି। ଯଦି ଆପଣମାନେ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଦେଖିନେବେ ପ୍ଲେଲିଷ୍ଟକୁ ଯାଇକି। ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପିଆଜେଙ୍କ ମତାନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ପ୍ରାକ୍ ପ୍ରାଥମିକ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ନା ଉପରୋକ୍ତ ସମସ୍ତ? ତ ଆମେ ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, କିନ୍ତୁ ପ୍ରଥମେ ଆପଣ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ଆଉ କ୍ୱେଶ୍ଚିନ୍ ଆନ୍ସର ଦେଇକି ଜାଣନ୍ତୁ ଯେ ଆପଣ କେତେଟା ଠିକ୍ ହେଉଛି। ଆମେ ଯେତୋଟି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଆଉଟ୍ ଅଫ୍ ସେତିକିରୁ କେତେ ରହିଲା ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି? ତାହେଲେ ଆର ଆନ୍ସର କ'ଣ ହେବ? ପିଆଜେଙ୍କ ମତାନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ତାହେଲେ ଆମର ଏଠି ବୌଦ୍ଧିକ ବିକାଶ ପଚାରିଛି ଆଉ ମୂର୍ତ୍ତ ସ୍ତରରେ ପଚାରିଛି। ତାହେଲେ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ଯେଉଁଟାକି ଆମର ଆନ୍ସର କ'ଣ ହେବ? ଆନ୍ସର ହେବ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର। ପିଆଜେଙ୍କ ମତ ଅନୁଯାୟୀ ମୂର୍ତ୍ତ ସ୍ତରରେ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ତାହେଲେ ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ, ମାନେ ପ୍ରଥମ ଶ୍ରେଣୀରେ ଶିଶୁଟି ପଢ଼ୁଛି, ମାନେ ତାକୁ କେତେ ବର୍ଷ ହେଇଥିବ? ଆମର ଆଭରେଜ ଧରିବା 6 ବର୍ଷ ବା 7 ବର୍ଷ। ତାହେଲେ 6 ବର୍ଷ 7 ବର୍ଷ ଆମର ଯେଉଁଟାକି କେଉଁ ଷ୍ଟେଜ୍ରେ ଯାଉଛି? ଆମର ବାଲ୍ୟାବସ୍ଥାରେ ଯାଉଛି, ଯେଉଁଟାକି ଆମର ଶେଷ ବାଲ୍ୟାବସ୍ଥା। ତ ସେଥିରେ ଆମର କ'ଣ ହେଇଥାଏ? ଯେହେତୁ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଶିକ୍ଷକ, ଦୃଷ୍ଟ ଲିଖନ ଉପରେ ଗୁରୁତ୍ୱ ଦେବା ଦ୍ୱାରା ତାର କେଉଁ ବିକାଶଟା ହେଇଥାଏ? ମାନସିକ ବିକାଶ ନା ସ୍ନାୟବିକ ପେଶୀୟ ବିକାଶ ନା ବୌଦ୍ଧିକ ବିକାଶ ନା ଆବେଗିକ ବିକାଶ? ଆନ୍ସର କ'ଣ ହେଇଯିବ? ଏଠି ଆମର ଆନ୍ସର ହେଇଯିବ ସ୍ନାୟବିକ ପେଶୀୟ ବିକାଶ। ଦୃଷ୍ଟ ଲିଖନ ମାନେ କ'ଣ? ପିଲାଟେ ଦେଖି ଦେଖି ଲେଖୁଛି, ତ ଦେଖି ଦେଖି ଲେଖିବା ଦ୍ୱାରା ତାର ହାତର ଯେଉଁ ମାଂସପେଶୀର ସେ ସବୁ ତାର ଦୃଢ଼ ହେଲା। ସେ ଲେଖିବା ଦ୍ୱାରା ତାର ସ୍ନାୟୁ ଗୁଡ଼ିକ ବି ଆକ୍ଟିଭ ହେଲା, ତ ସେଥିପାଇଁ ସ୍ନାୟବିକ ପେଶୀୟର ବିକାଶ ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ସାମାଜିକ ବ୍ୟବହାରର ବିକାଶ, ସମାଜର ବିକାଶ, ବ୍ୟକ୍ତିର ବିକାଶ ନା ଗୋଷ୍ଠୀର ବିକାଶ? ତାହେଲେ ଶିକ୍ଷାର୍ଥୀର ସାମାଜିକ ବିକାଶ ଅର୍ଥ କ'ଣ? ଆନ୍ସର କ'ଣ ହେବ? ଯେଉଁଟାକି ସାମାଜିକ ବ୍ୟବହାରର ବିକାଶ, ମାନେ ସେ ସମାଜରେ କେମିତି ବ୍ୟବହାର କରୁଛି, କେମିତି ସେ ଚଳୁଛି, ଯେଉଁଟାକୁ ଆମେ ସୋସିଆଲ ଡେଭଲପମେଣ୍ଟ କହିଥାଉ। ତ ସାମାଜିକ ବିକାଶର ଅର୍ଥ ହେଉଛି ସାମାଜିକ ବ୍ୟବହାରର ବିକାଶ, ମାନେ ତାର ବିହେଭିଅର କେମିତି ଅଛି, ସେଇଟାକୁ ହିଁ ଆମେ କହିଥାଉ ସାମାଜିକ ବିକାଶ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ତାହେଲେ ଆ ଭିତରୁ କେଉଁଟା ଠିକ୍ ଆମକୁ ପଚାରିଛି। ଦେଖନ୍ତୁ ଯେଉଁ ଅପସନ୍ ଗୁଡ଼ାକ। ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ। ତାହେଲେ ଏଇଟା ଆମର ଭୁଲ କି ଠିକ୍? ଯେହେତୁ ଦେଇଛି ବିକାଶ ଘଟେ ନାହିଁ, ଆମେ ଜାଣିଛେ ବିକାଶ ଆମର ହେଉଛି ଗୋଟେ କ'ଣ ଧାରାବାହିକ ପ୍ରକ୍ରିୟା। ସେ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହିଁ ଆମର ବିକାଶ ଘଟିଥାଏ, ଯେଉଁଟା ଓମ୍ ଠାରୁ ଟମ୍ ବୋଲି ଆମେ ଜାଣିଥାଏ। ତାହେଲେ ଏଠି ଯେହେତୁ ଦେଇଛି ଯେ ବିକାଶ ଘଟେ ନାହିଁ, ତାହେଲେ ଏଇଟା ଭୁଲ ହେଇଗଲା। ପରିପକ୍ୱନରେ ବିକାଶର ଅନ୍ତ ଘଟେ। ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ। ବିକାଶର ଅନ୍ତ କେତେବେଳେ ଘଟେ? ଯେତେବେଳେ ମଣିଷଟି ମୃତ୍ୟୁବରଣ କରିଥାଏ, ସେତେବେଳେ ହିଁ ଯାଇକି ତାର ବିକାଶର ଅନ୍ତ ଘଟିଥାଏ। ନହେଲେ କେବେ ହେଲେ ବି ବିକାଶର ଅନ୍ତ ହେଇନଥାଏ। ଯେହେତୁ ଏଠି ଦେଇଛି ପରିପକ୍ୱନରେ, ତ ଏଇଟା ବି ଭୁଲ ହେଇଗଲା। 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ, ଏଇଟା ବି ଭୁଲ। ତ ଲାଷ୍ଟ ଅପସନ୍, ଯେଉଁଟାକି ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ, ତ ଏଇଟା ହିଁ ହେଉଛି ଆମର ଠିକ୍ ଆନ୍ସର। ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ, ଯେଉଁଟାକି ବିକାଶ ସମ୍ବନ୍ଧୀୟ ଏଇ ଉକ୍ତିଟି ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାନ୍ତ କୈଶୋର ଅବସ୍ଥା? ତାହେଲେ କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ଆନ୍ସର କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ପ୍ରାକ୍ କୈଶୋର ଅବସ୍ଥା। ପ୍ରାକ୍ କୈଶୋର ଅବସ୍ଥାରେ ପିଲାଟି ସବୁବେଳେ ଚାହିଁଥାଏ ଯେ ସେ ଯାହା କରୁଛି, ସେ ଏମିତି କିଛି କାର୍ଯ୍ୟ କରିଥାଏ ଯେ ସେ ଚାହିଁଥାଏ ଯେ ତା ପ୍ରତି ସମସ୍ତେ ଦୃଷ୍ଟି ଆକର୍ଷଣ କରନ୍ତୁ। ତ ସେଥିପାଇଁ ଆମର ଆନ୍ସର ହେବ ପ୍ରାକ୍ କୈଶୋର ଅବସ୍ଥା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ, ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ତାହେଲେ ଏ ଯେଉଁ ଦୁଇଟା ଆମକୁ ଦେଇଛି ଷ୍ଟେଟମେଣ୍ଟ, ଆ ଭିତରୁ ଠିକ୍ କୋଉଟା, ଭୁଲ କୋଉଟା, ବା ଦୁଇଟା ଯାକ ଭୁଲ କି ଦୁଇଟା ଯାକ ଠିକ୍, ସେଇଟା ଆମକୁ ଅପସନରେ ଦେଇଛି। ତାହେଲେ ଆନ୍ସର କ'ଣ ହେବ? ତାହେଲେ ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ କେବେ ବି ସର୍ବଦା ଭଲ ହେଇନଥାଏ କିମ୍ବା ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ବି ସର୍ବଦା ଆମର ମନ୍ଦ ହେଇନଥାଏ। ତ ସେଥିପାଇଁ ଏଠି ଆମର ଆନ୍ସର ହେବ ଉଭୟ ଆଇ ଏବଂ ଡବଲ I ଭୁଲ। ତ।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ତାହେଲେ ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ କୋଉଟା? ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ନା ତାତ୍ତ୍ୱିକ ଚିନ୍ତାଧାରା ନା ବସ୍ତୁର ନିତ୍ୟତାର ଧାରଣା ନା ସମସ୍ୟା ସମାଧାନ ଦକ୍ଷତା? ତାହେଲେ ଆଦ୍ୟ ବାଲ୍ୟାବସ୍ଥାରେ ତାର କୋଉ ବୌଦ୍ଧିକ ବିକାଶଟି ହୋଇଥାଏ? ତାହେଲେ ଆମର ଆନ୍ସର ହେଇଯିବ ଯେଉଁଟାକି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟିର ଆତ୍ମକୈନ୍ଦ୍ରିକ ଚିନ୍ତାଧାରାର ବିକାଶ ହେଇଥାଏ, ଯେଉଁଟାକି ଅପସନ୍ ଏ। ଠିକ୍ ଅଛି। ଆଉ ଏଇ ଯେଉଁ ଆଦ୍ୟ ବାଲ୍ୟାବସ୍ଥାରେ ଆହୁରି ବି ତାର ସବୁ ଲକ୍ଷଣ ଦେଖାଯାଇଥାଏ, ଯେମିତିକି ସେ ସବୁ ବସ୍ତୁକୁ ବା ସବୁ ପଦାର୍ଥକୁ ସଜୀବ ବୋଲି ଭାବିଥାଏ, ସେ ଅନ୍ୟର ଦୃଷ୍ଟିକୋଣ ବୁଝିପାରିନଥାଏ। ତ ଏଇସବୁ ଲକ୍ଷଣ ଶିଶୁଟିର ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଇଥାଏ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା, ଯେଉଁଟାକି ଆମେ କହିଥାଉ period of stress and strain କୁହାଯାଏ? ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା, କୈଶୋରାବସ୍ଥା ନା ପ୍ରୌଢ଼ାବସ୍ଥା? ତାହେଲେ ଆନ୍ସର କ'ଣ ହେବ? କେଉଁ ଷ୍ଟେଜ୍ ଯେଉଁଟାକି ଆମର ଚାପ ଓ ତାଡ଼ନା ଅବସ୍ଥା, ଯେଉଁଟାକି period of stress and strain ଆମେ କହିଥାଉ, କୈଶୋରାବସ୍ଥା ବା ଆଡୋଲସେନ୍ସ ପିରିୟଡ଼କୁ ଆମେ period of stress and strain ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ ବୋଲି ଏହା ଉପରେ କିଏ ପରୀକ୍ଷା କରିଥିଲେ? ସ୍କିନର ନା ପିଆଜେ, କୋହଲବର୍ଗ ନା ରିକ୍ସନ୍? ତାହେଲେ କିଏ ଯେଉଁ ଚାରୋଟି ପର୍ଯ୍ୟାୟ ଦେଇ ବୌଦ୍ଧିକ ବିକାଶ ହୁଏ ବୋଲି କିଏ ପରୀକ୍ଷା କରିଥିଲେ? ଏଇଟା ଆମେ ଜାଣିଛେ ସମସ୍ତେ, ଯିଏକି ଜାଁ ପିଆଜେ ପରୀକ୍ଷା କରିଥିଲେ। ଜାଁ ପିଆଜେ ପରୀକ୍ଷା କରିକି ବୌଦ୍ଧିକ ବିକାଶର ପର୍ଯ୍ୟାୟକୁ ଆମର ଚାରି ଭାଗରେ ବିଭକ୍ତ କରିଥିଲେ, ଯେଉଁଟାକି ହେଉଛି ଆମର ଫାଷ୍ଟ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ତାପରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଆଉ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଠିକ୍ ଅଛି। ଯାହାକୁ ଆମେ ଇଂଲିଶରେ କହିଥାଉ କ'ଣ, ଯେଉଁଟାକି ଶୈଶବାବସ୍ଥା ହେଉଛି ଆମର ସେନ୍ସରି ମୋଟର ଷ୍ଟେଜ୍, ତାପରେ ଆମର ଆଦ୍ୟ ବାଲ୍ୟାବସ୍ଥା ହେଉଛି ଆମର ପ୍ରି ଅପରେସନାଲ ଷ୍ଟେଜ୍, ତାପରେ ପରବର୍ତ୍ତୀ ବାଲ୍ୟାବସ୍ଥା ଯେଉଁଥିରେ କି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଆମେ କହିଥାଉ, ତ ସେଇଟା ହେଉଛି କଂକ୍ରିଟ ଅପରେସନାଲ, ଆଉ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଉଛି ଫର୍ମାଲ ଅପରେସନାଲ। ତ ଏଇ ଚାରୋଟିରେ ଆମର ବିଭକ୍ତ ହେଇଥିଲା, ଗୋଟେ sensory motor, pre operational, concrete operational, ଆଉ ଗୋଟେ ହେଉଛି ଫର୍ମାଲ ଅପରେସନାଲ। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ତାହେଲେ ବିକାଶ ପାଇଁ ଏଇଟା ଆ ଭିତରୁ କେଉଁଟା ଭୁଲ ଅଛି? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଆମେ ଏଇଟା ଜାଣିଛେ, ବିକାଶ ଆମର ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ଶାରୀରିକ ପରିପକ୍ୱତା ହିଁ ବିକାଶ। ତ ଶାରୀରିକ ପରିପକ୍ୱତା ହିଁ ଆମର ବିକାଶ କେବେ ହେଲେ ନୁହେଁ। ଶାରୀରିକ ପରିପକ୍ୱତାଟା କ'ଣ? ଶାରୀରିକ ପରିପକ୍ୱତାକୁ ଆମେ ବୃଦ୍ଧି ବୋଲି କହିଥାଉ। ତ ଯେହେତୁ ଏଠି ବିକାଶ ଦେଇଛି, ଏଇଟା ଆମର ଭୁଲ ହେଇଯିବ। ତାପରେ ଯେଉଁ ଦେଇଛି ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ, ଏଇଟା ବି ଆମର ଠିକ୍ ଅଛି। ଯେଉଁ ଉଭୟ ଯେଉଁ କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍ ବୋଲି ଆମେ ବିକାଶଟା ଜାଣିଛେ, ଆଉ ବିକାଶ ବ୍ୟକ୍ତିକୈନ୍ଦ୍ରିକ ବି ଅଟେ। ତ ସେଥିପାଇଁ ଆନ୍ସର ହେଇଯିବ ଶାରୀରିକ ପରିପକ୍ୱତା ଆମର ବିକାଶ ନୁହେଁ, ଯେଉଁଟାକି ହେଉଛି ବୃଦ୍ଧି ବା ଗ୍ରୋଥ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୌତୂହଳ ଏକ କେଉଁ ପ୍ରକାର ବିକାଶର ଉଦାହରଣ? ତ ଏଇଟା ବହୁତ ସିମ୍ପଲ କ୍ୱେଶ୍ଚିନ୍। କୌତୂହଳ ହେଉଛି ଆମର କ'ଣ? ଆବେଗିକ ବିକାଶ, ଯେଉଁଟାକି ଆମର ଇମୋସନାଲ ଡେଭଲପମେଣ୍ଟରେ ଆମର କୌତୂହଳ ଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଶାରୀରିକ ଅଭିବୃଦ୍ଧି, ଶିକ୍ଷଣ ପ୍ରକ୍ରିୟା, ବୌଦ୍ଧିକ ଅଭିବୃଦ୍ଧି ନା ସାମାଜିକ ଅଭିବୃଦ୍ଧି? ତାହେଲେ ସାରା ଜୀବନ ଆମର କିଏ ସଂଗଠିତ ହୋଇଥାଏ? କେବଳ ଶିକ୍ଷଣ ପ୍ରକ୍ରିୟା ହିଁ ସଂଗଠିତ ହୋଇଥାଏ। ଶିକ୍ଷଣ ପ୍ରକ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ଆମର କେତେ ବର୍ଷରୁ କେତେ ବର୍ଷ? ଆଦ୍ୟ ବାଲ୍ୟାବସ୍ଥା କ'ଣ? ଯେଉଁଟାକି ଆମର ଇୟର୍ଲି ଚାଇଲ୍ଡହୁଡ୍। ତ ଇୟର୍ଲି ଚାଇଲ୍ଡହୁଡ୍ ଆମର କେତେ ବର୍ଷରୁ କେତେ ବର୍ଷ? ଯେଉଁଟାକି ହେଉଛି 2 ବର୍ଷରୁ 6 ବର୍ଷ। ତ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ଆଉ ଗୋଟେ ଯେଉଁ ଦେଇଛି 0ରୁ 6, 0ରୁ 6 ତ ଆମର ସେମିତି କିଛି ନାହିଁ। 0ରୁ ବାର୍ଥରୁ 2 ଇୟର୍ସ ବା 3 ଇୟର୍ସ ଆମେ ଜାଣିଛେ ଇନଫାନ୍ସି ବା ଶୈଶବାବସ୍ଥା। ଆଉ ଯେଉଁ ଦେଇଛି 2ରୁ 10 ବର୍ଷ, 2ରୁ 10 ବର୍ଷ ବି ଆମର କିଛି ନାହିଁ। 2ରୁ 6 ବର୍ଷ ଆମେ କହିଥାଉ ଇୟର୍ଲି ଚାଇଲ୍ଡହୁଡ୍, ଯେଉଁଟାକି ଆମର କ'ଣ ଆଦ୍ୟ ବାଲ୍ୟାବସ୍ଥା। ଆଉ 0ରୁ 2 ବର୍ଷ ହେଉଛି ଆମର କ'ଣ, ଯେଉଁଟାକି ଇନଫାନ୍ସି ବା ଶୈଶବାବସ୍ଥା ବୋଲି ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶିଶୁର ଶାରୀରିକ ବିକାଶ ଓ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶ ଅଗ୍ରଗତି କରିଥାଏ, ଏହା କେଉଁ ମନୋବୈଜ୍ଞାନିକ ମତ ଅଟେ? ତାହେଲେ ଏଇ ଯେଉଁ କେଉଁ ମନୋବିଜ୍ଞାନୀ କେଉଁ ମତ ଦିଅନ୍ତି, କେଉଁ ମତ ଦେଇଛନ୍ତି, ତ ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ୍ଜାମରେ ଯେଉଁଥିରେ ବି ହେଲେ ଯୁଆଡ଼ୁ ହେଲେ ଗୋଟେ ପକେଇ ଦେଇଥାଏ। ତ ସେଥିପାଇଁ ଏସବୁ ମନେ ରଖିଥିବେ, କାହିଁକିନା ଏଥିରୁ ଗୋଟେ ମାର୍କ ଆସିବାଟା ହେଉଛି ଆମର ସିଓର, ଯେଉଁଟାକି ସିଓର ଆସେ ସବୁ ଏକ୍ଜାମରେ, ସବୁ ଟିଚିଂ ଏକ୍ଜାମରେ। ଯାହାହେଲେ ଗୋଟେ ପକେଇ ଦେଇଥିବ, କେଉଁ ମନୋବୈଜ୍ଞାନିକ ମତ ଗୋଟେ ଦେଇଦେଇଥିବେ, ପଚାରିଥିବା ଏଇଟା କିଏ ଦେଇଛନ୍ତି, ଏଇଟା କେଉଁ ମନୋବୈଜ୍ଞାନିକ ମତ ଅଟେ। ତ ସେଥିପାଇଁ ମନେ ରଖିଦେବେ ସବୁ, ଯେଉଁଟାକି ଏଇଟା ଗୋଟେ ମତ ଦେଇଥିଲେ କିଏ? ଶିଶୁର ଶାରୀରିକ ବିକାଶ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶ ଅଗ୍ରଗତି କରିଥାଏ, ଯେଉଁଟାକି କିଏ ମତ ଦେଇଥିଲେ? ଆନ୍ସର ଆମର ହେଇଯିବ ପିଆଜେ। ତ ଶିଶୁର ଶାରୀରିକ ବିକାଶ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶ, ବୌଦ୍ଧିକ ବିକାଶ ଦେଇଛି ମାନେ ପିଆଜେ ହିଁ ହେବ। ବୌଦ୍ଧିକ ବିକାଶ ଉପରେ ଆମର ଜାଁ ପିଆଜେ ହିଁ ମତ ଦେଇଥିଲେ। ଠିକ୍ ଅଛି। ତ ସେଥିପାଇଁ ଆନ୍ସର ହେଇଯିବ ପିଆଜେ।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ବେଗରେ ଘଟିଥାଏ, ସବୁ ପିଲାମାନଙ୍କର ବିକାଶ ଧାରା ସମାନ, ଶିଶୁର ବିକାଶ କେବଳ ବଂଶଗୁଣ ଉପରେ ନିର୍ଭର କରେ। ତାହେଲେ ଆ ଭିତରୁ କେଉଁଟା ବିକାଶ ପାଇଁ ପ୍ରଯୁଜ୍ୟ? ଯେଉଁଟାକି ଆମର ଫାଷ୍ଟ ହିଁ ଅଛି, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା ଏହା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା ନା କୈଶୋରାବସ୍ଥା? ତାହେଲେ ଭୁଲ ଆଉ ଠିକ୍ ମଧ୍ୟରେ ପିଲାଟି କେବେ ପାର୍ଥକ୍ୟ ନିର୍ଣ୍ଣୟ କରିବା ଶିଖିଥାଏ? ଆନ୍ସର ଏଠି ଆମର କ'ଣ ହେବ? ଆନ୍ସର ହେବ ଆମର ପ୍ରାକ୍ କୈଶୋରାବସ୍ଥା। ଠିକ୍ ଅଛି। ତ ପ୍ରାକ୍ କୈଶୋରାବସ୍ଥାରେ ପିଲାଟି ଭୁଲ ଆଉ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା ଶିଖିଥାଏ, କିନ୍ତୁ ତା ପୂର୍ବରୁ ସେ ଭୁଲ ଠିକ୍ ଜାଣିପାରିନଥାଏ। ତା ପିତାମାତା ଯାହା ତାକୁ କୁହନ୍ତି, ତ ତାଙ୍କ ଅନୁସାରେ ସେ କାର୍ଯ୍ୟ କରିଥାଏ। ତ କିନ୍ତୁ ସେ ଯେତେବେଳେ ପ୍ରାକ୍ କୈଶୋରାବସ୍ଥାକୁ ସେ ଆସିଥାଏ, ତ ସେ ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା ଶିଖିଥାଏ। ତା ଆଗରୁ ଯେଉଁ ଆଚରଣ କଲେ ତାକୁ ଦଣ୍ଡ ମିଳିଥାଏ, ସେ କାର୍ଯ୍ୟ କରିନଥାଏ, ଆଉ ଯେଉଁ ଆଚରଣ କଲେ ପିତାମାତା ଖୁସି ହେଇଥାନ୍ତି, ତ ସେଇ କାର୍ଯ୍ୟକୁ ସେ ଠିକ୍ ବୋଲି ଭାବିଥାଏ। କିନ୍ତୁ ଯେତେବେଳେ ସେ ପ୍ରାକ୍ କୈଶୋରାବସ୍ଥାକୁ ଆସିଯାଇଥାଏ, ସେ ତାର ନିଜର ବିବେକ ଆଉ ବୁଦ୍ଧି ବଳରେ ଠିକ୍ ଆଉ ଭୁଲ ସ୍ଥିର କରିଥାଏ, ଯେଉଁଟାକି ଆମର ଆନ୍ସର ହେବ ପ୍ରାକ୍ କୈଶୋରାବସ୍ଥା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ସହିତ ସମ୍ପର୍କିତ ଅଟେ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ନା କୈଶୋରାବସ୍ଥା? ତାହେଲେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଯେଉଁଟା ଆମେ ପଢ଼ିଲେ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଯେଉଁଟାକି ପିଆଜେଙ୍କର ବୌଦ୍ଧିକ ବିକାଶର ପର୍ଯ୍ୟାୟ ଆମେ ପଢ଼ିଲେ, ତାହେଲେ ଆମର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଯେଉଁଟାକି ହେଉଛି ଆମର ଫର୍ମାଲ ଅପରେସନାଲ। ତ ଫର୍ମାଲ ଅପରେସନାଲ ଆମର କେଉଁ ଷ୍ଟେଜରେ ହେଇଥାଏ? ଶୈଶବାବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା ନା କୈଶୋରାବସ୍ଥା? ତ ଆମେ ଜାଣିଛେ ଫର୍ମାଲ ଅପରେସନାଲ ଆମର ଯେଉଁଟାକି ହେଇଥାଏ ଆଡୋଲସେନ୍ସ। ତ ଆଡୋଲସେନ୍ସ ମାନେ ଆମର କୈଶୋରାବସ୍ଥା। ତ ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ଗୁଣାତ୍ମକ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? ଫ୍ରାଙ୍କ, ଗେସେଲ, ହର୍ଲକ ନା ଭାଣ୍ଡେନ୍ ଡେଲ୍? ତାହେଲେ ଗୁଣାତ୍ମକ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏଇଟା କିଏ କହିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ଏଇଟା ହର୍ଲକ କହିଥିଲେ। ହର୍ଲକ କହିଥିଲେ କି ଗୁଣାତ୍ମକ ପରିମାଣାତ୍ମକ ପରିବର୍ତ୍ତନ ହିଁ ହେଉଛି ବିକାଶ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ମନୋବିଜ୍ଞାନୀ ପ୍ରଥମେ ମନୋବିଜ୍ଞାନକୁ ଆଚରଣ ବିଜ୍ଞାନ ବୋଲି କହିଥିଲେ? ପ୍ଲେଟୋ, ଭଣ୍ଡକ, ଫିଲ୍ସବରି ନା ୱାଟସନ୍? ତାହେଲେ କେଉଁ ମନୋବିଜ୍ଞାନୀ ପ୍ରଥମେ ମନୋବିଜ୍ଞାନକୁ ଆଚରଣ ବିଜ୍ଞାନ ବୋଲି କହିଥିଲେ? ଆନ୍ସର ହେବ ଫିଲ୍ସବରି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅବସ୍ଥାରେ ପିଲାଟିଏ ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ? ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା ନା କୈଶୋରାବସ୍ଥା? ତାହେଲେ ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ସେ କେବେ ଆରମ୍ଭ କରିଥାଏ? ଆନ୍ସର କ'ଣ ହେବ? ଯେଉଁଟାକି ଆନ୍ସର ହେବ ଆମର ପ୍ରାନ୍ତ ବାଲ୍ୟାବସ୍ଥା। ଠିକ୍ ଅଛି। ପ୍ରାନ୍ତ ବାଲ୍ୟାବସ୍ଥାରେ ପିଲାଟିଏ ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ। ହାରାହାରି କେତେ ବୟସ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ? ତ ହାରାହାରି କେତେ ବୟସ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ? ତ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଯେଉଁଟାକି ଆମର ଆଦ୍ୟ ବାଲ୍ୟାବସ୍ଥାକୁ ଯାଇଥାଏ, ଯେଉଁଟାକି ପ୍ରାକ୍ ସଂକାର୍ଯ୍ୟଧର୍ମୀ କ'ଣ? ଯେଉଁଟାକି ପ୍ରି ଅପରେସନାଲ ଷ୍ଟେଜ୍। ତ ପ୍ରି ଅପରେସନାଲ ଷ୍ଟେଜ୍ ଆମର ଆଦ୍ୟ ବାଲ୍ୟାବସ୍ଥାରେ ହେଇଥାଏ। ତ ଆଦ୍ୟ ବାଲ୍ୟାବସ୍ଥା କେତେ ବର୍ଷରୁ କେତେ ବର୍ଷ? ଯେଉଁଟାକି 2ରୁ 7 ବର୍ଷ। ତ 2ରୁ 7 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା ନା କୈଶୋରାବସ୍ଥା? ତାହେଲେ ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ସେ ନୂତନ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ଆନ୍ସର କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର ହେବ ପ୍ରାକ୍ କୈଶୋରାବସ୍ଥା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶୈଶବାବସ୍ଥାରେ ଶିଶୁଠାରେ ଘଟିଥିବା ଆବେଗ ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ କେଉଁଟି ମୂଳ ଆବେଗ ନୁହେଁ? ତାହେଲେ ଶୈଶବାବସ୍ଥାରେ ଶିଶୁଟି ଯେଉଁ ଆବେଗ ଗୁଡ଼ିକ ଦେଖାଯାଇଥାଏ, ତା ଭିତରୁ ସେସବୁ ଭିତରୁ ଆ ଭିତରୁ କେଉଁଟା ଶୈଶବାବସ୍ଥାରେ ଦେଖାଯାଇ ନଥାଏ? ତ ଭୟ ଦେଖାଯାଇଥାଏ, ସ୍ନେହ ବି ଦେଖାଯାଇଥାଏ ଆଉ କ୍ରୋଧ ବି ଦେଖାଯାଇଥାଏ। କିନ୍ତୁ ଯେହେତୁ ଶୈଶବାବସ୍ଥାରେ ଶିଶୁ ଯେହେତୁ ସେ ଥାଏ, ଶିଶୁ ଅବସ୍ଥାରେ ଆମର କେବେ ହେଲେ ସେ ଈର୍ଷା କରିନଥାଏ। ତ ସେଥିପାଇଁ ଆନ୍ସର ହେବ ଈର୍ଷା। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ, ଏଇଟା କେଉଁ ମନୋବୈଜ୍ଞାନିକ ମତ? ଏଇ ମତ କେଉଁ ମନସ୍ତତ୍ତ୍ୱବିତ୍ ଦେଇଥିଲେ? ଫ୍ରାଙ୍କ, ହର୍ଲକ, ଗେସେଲ ନା ହେଭିଂହର୍ଷ୍ଟ? ତାହେଲେ ଯେଉଁଟାକି ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ, ଏଇଟା କିଏ କହିଥିଲେ? ଆନ୍ସର ହେଇଯିବ ହର୍ଲକ। ହର୍ଲକ କହିଥିଲେ କି ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ। କେତେ ବର୍ଷ ବୟସ ବେଳକୁ ଶିଶୁ ବସ୍ତୁର ବର୍ଗୀକରଣ ଏବଂ କ୍ରମୀକରଣ କରିବା ଶିକ୍ଷା କରିଥାଏ? ତାହେଲେ ବସ୍ତୁର ବର୍ଗୀକରଣ ଆଉ କ୍ରମୀକରଣ ପିଲାଟି କେତେ ବର୍ଷରେ ଶିଖିଥାଏ?
6 ବା 7 ବର୍ଷ, 7 ବା 8 ବର୍ଷ, 8 ବା 9 ବର୍ଷ ନା 9 ବା 10 ବର୍ଷ? ତାହେଲେ ଶିଶୁ ବସ୍ତୁର ବର୍ଗୀକରଣ ଆଉ କ୍ରମୀକରଣ କରିବା ଶିଖି ଯାଇଥାଏ। 6 ବା 7 ବର୍ଷ ବେଳକୁ ପିଲାଟି, ଶିଶୁ ଯେଉଁ ପିଲାଟି ବସ୍ତୁର ବର୍ଗୀକରଣ ଏବଂ କ୍ରମୀକରଣ କରିବା ଶିକ୍ଷା କରିଥାଏ। କାହିଁକି ନା ଆମେ ପଢ଼ିଥିଲେ ଯେ ଶିଶୁ ବସ୍ତୁର ବର୍ଗୀକରଣ ଆଉ କ୍ରମୀକରଣ କରିବା କେବେ ଶିକ୍ଷା କରିଥାଏ? ଯେଉଁଟାକି ଶେଷ ବାଲ୍ୟାବସ୍ଥା, ଯାହାକୁ ଆମେ ଲେଟର ଚାଇଲ୍ଡହୁଡ୍ ବୋଲି କହିଥାଉ। ତ ଲେଟର ଚାଇଲ୍ଡହୁଡ୍ ଆମର କେତେ ବର୍ଷରୁ କେତେ ବର୍ଷ ଆମେ ଜାଣିଛେ? 6ରୁ 10 ବର୍ଷ ବା 12 ବର୍ଷ। ତ ଯେହେତୁ ଏଠି 6 ବା 7 ବର୍ଷ ଆମର ଅପସନ୍ରେ ଅଛି, ତ ସେଥିପାଇଁ 6 ବା 7 ବର୍ଷ ଆମର ଆନ୍ସର ହେବ। କାହିଁକିନା ଶିଶୁ ବସ୍ତୁର ବର୍ଗୀକରଣ ଆଉ କ୍ରମୀକରଣ କରିବା ଲେଟର ଚାଇଲ୍ଡହୁଡ୍ରେ ସେ ଶିଖିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁଟି ଆବେଗିକ ବିକାଶର ଉଦାହରଣ? କୌତୂହଳ, ଓଜନ ବଢ଼ିବା, ସମସ୍ୟା ସମାଧାନ, ଗୋଷ୍ଠୀ ସହ ଚଳିବା। କୌତୂହଳଟା ହିଁ ହେଉଛି ଆମର ଆବେଗିକ ବିକାଶ, ଠିକ୍ ଅଛି। ଓଜନ ବଢ଼ିବାଟା ଆମର ଫିଜିକାଲ ଡେଭଲପମେଣ୍ଟରେ ଯାଉଛି। ସମସ୍ୟା ସମାଧାନ ବି ଆମର ଆବେଗିକ ବିକାଶରେ ଯାଉନି। ଗୋଷ୍ଠୀ ସହ ଚଳିବା ବି ଏଇଟା ଆମର ଆବେଗିକ ବିକାଶରେ ଯାଉନି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୀବନ ସାରା ସଂଗଠିତ ହୋଇନଥାଏ? ଶିକ୍ଷଣ ପ୍ରକ୍ରିୟା, ଶାରୀରିକ ଅଭିବୃଦ୍ଧି, ବୌଦ୍ଧିକ ଅଭିବୃଦ୍ଧି ନା ସାମାଜିକ ଅଭିବୃଦ୍ଧି? ତାହେଲେ ଶିକ୍ଷଣ ପ୍ରକ୍ରିୟା, ବୌଦ୍ଧିକ ଅଭିବୃଦ୍ଧି, ସାମାଜିକ ଅଭିବୃଦ୍ଧି ଏସବୁ ଆମର ଜୀବନ ସାରା ସଂଗଠିତ ହୋଇଥାଏ। କିନ୍ତୁ ଶାରୀରିକ ଅଭିବୃଦ୍ଧି, ଯେଉଁଟାକି ଆମର ଫିଜିକାଲ ଡେଭଲପମେଣ୍ଟ, ତ ଫିଜିକାଲ ଡେଭଲପମେଣ୍ଟ ଆମର କିଛି ଗୋଟେ ପର୍ଟିକୁଲାର ଷ୍ଟେଜ୍ ଯାଏଁ ହେଇଥାଏ। ପର୍ଟିକୁଲାର ପିରିୟଡ଼ ପରେ ଆମର ଫିଜିକାଲ ଡେଭଲପମେଣ୍ଟ ଆଉ ହେଇନଥାଏ। ତ ସେଥିପାଇଁ ସେଇଟା ଆମର ଜୀବନ ସାରା ସଂଗଠିତ ହେଇନଥାଏ। ତ ସେଥିପାଇଁ ଆନ୍ସର ହେଇଯିବ ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହର୍ଲଙ୍କ ମତରେ 2 ବର୍ଷରୁ 6 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ତାହେଲେ 2 ବର୍ଷରୁ 6 ବର୍ଷ ଆମର କେଉଁ ଅବସ୍ଥା? ଯେଉଁଟାକି ଆମେ ଜାଣିଛେ ଇୟର୍ଲି ଚାଇଲ୍ଡହୁଡ୍ ବା ଆଦ୍ୟ ବାଲ୍ୟାବସ୍ଥା। ଶୈଶବାବସ୍ଥା, ଯେଉଁଟାକି ଆମର ଇନଫାନ୍ସି ହେଉଛି ବାର୍ଥରୁ 2 ଇୟର୍ସ ବା 3 ଇୟର୍ସ ଆମେ ଜାଣିଛେ। ପ୍ରାନ୍ତ ବାଲ୍ୟାବସ୍ଥା, ଯେଉଁଟାକି ଲେଟର ଚାଇଲ୍ଡହୁଡ୍ ହେଉଛି ଆମର 6 ଇୟର୍ ଟୁ 12 ଇୟର୍ସ। ଆଉ ପ୍ରାକ୍ କୈଶୋରାବସ୍ଥା, ଯେଉଁଟାକି ଆଡଲସେନ୍ସ, ଆମର ପ୍ରି ଆଡଲସେନ୍ସ ହେଉଛି କେତେ ବର୍ଷରୁ କେତେ ବର୍ଷ? ପ୍ରି ଆଡଲସେନ୍ସ ହେଉଛି 10 ବା 12 ବର୍ଷରୁ 13 ବା 14 ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେସିତ ହୋଇଥାଏ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ ବାଲ୍ୟାବସ୍ଥା ନା କୈଶୋରାବସ୍ଥା? ତାହେଲେ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେସିତ ହୋଇଥାଏ? ଆନ୍ସର କ'ଣ ହେଇଯିବ? ଏଠି ଆମର ଆନ୍ସର ହେବ ଅପସନ୍ ଏ, ଯେଉଁଟାକି ଶୈଶବ ଅବସ୍ଥା। ଶୈଶବ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେସିତ ହେଇଥାଏ। କାହିଁକିନା ଆମେ ପଢ଼ିଥିଲେ ଆମର ଶୈଶବାବସ୍ଥା ପର୍ଯ୍ୟାୟରେ ଯେତେବେଳେ ଶିଶୁର ବୌଦ୍ଧିକ ବିକାଶ ହେଇଥାଏ, ତାର ସେ ଯେଉଁ ଇନ୍ଦ୍ରିୟାନୁଭୂତି, ଯେଉଁଟାକି ଦେଖିବା, ଶୁଣିବା, ତାପରେ ଚାଖିବା, ଶୁଙ୍ଘିବା, ଛୁଇଁବା, ତ ଏଇସବୁ ଉପରେ ପର୍ଯ୍ୟବେସିତ ତାର ହେଇଥାଏ। ତ ସେଥିପାଇଁ ଆନ୍ସର ଆମର ହେଇଯିବ ଶୈଶବ ଅବସ୍ଥା, ଯେଉଁଟାକି ଆମର ଇନଫାନ୍ସି ଷ୍ଟେଜ୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁଟାକି ଏଇ କ୍ୱେଶ୍ଚିନ୍ଟା ଆମର ଗୋଟେ ପିଲାର ବୁଦ୍ଧିଆଙ୍କ, ଏଇଟା ଯେଉଁ 2.130, ଏଇଟା ଆମର ଟିକେ କ୍ୱେଶ୍ଚିନ୍ରେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆପଣ ସୂତ୍ର ମନେ ରଖନ୍ତୁ, ଯେଉଁଟାକି ଆମର ବୁଦ୍ଧିଆଙ୍କର ଫର୍ମୁଲା ହେଉଛି କ'ଣ? ବୁଦ୍ଧିଆଙ୍କର ଫର୍ମୁଲା ହେଉଛି ଆମର mental age by chronological age into 100, ଯେଉଁଟାକି ଆମର MA by CA into 100। ତ ଏଇଟା ହେଉଛି ଆମର ବୁଦ୍ଧିଆଙ୍କ ବାହାର କରିବାର ଫର୍ମୁଲା, ଯେଉଁଟାକି ମେଣ୍ଟାଲ ଏଜ୍, ଯେଉଁଟାକି ଦେଇଥିବା ଆମର ମାନସିକ ବୟସ, ଯେଉଁଟାକି ମେଣ୍ଟାଲ ଏଜ୍, କ୍ରୋନୋଲୋଜିକାଲ ଏଜ୍, ଯେଉଁଟାକି ତାର ପ୍ରକୃତ ବୟସ, ଶାରୀରିକ ବୟସ। ତ MA by CA into 100 ହେଉଛି ପିଲାଟିର ବୁଦ୍ଧିଆଙ୍କ। ତ ଏଇଟା ହେଉଛି ଆମର ଫର୍ମୁଲା। ଏଇ ଫର୍ମୁଲା ପକେଇକି ଆମର ବାହାର କରିବେ ବୁଦ୍ଧିଆଙ୍କ କେତେ ଦେଇଛି। ଏଠି ଆମର ବୁଦ୍ଧିଆଙ୍କ ଦେଇଦେଇଛି, ମାନସିକ ବୟସ ଦେଇଦେଇଛି, ଶାରୀରିକ ବୟସ ପଚାରିଛି। କିନ୍ତୁ ଯେହେତୁ ଏଇଟା ଆମର ପଏଣ୍ଟରେ ଗୋଟେ ଦେଇଛି 2.130, କୋଶ୍ଚିନ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଏଟାର ଆନ୍ସର ଆମେ କରୁନେ, କିନ୍ତୁ ଫର୍ମୁଲା ହେଉଛି ଏଇଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁଟି ବିକାଶର ନିୟମ ଅଟେ? ପରିବର୍ତ୍ତନ ଜନିତ, ଧାରାବାହିକ, ବ୍ୟକ୍ତିକୈନ୍ଦ୍ରିକ ନା ଉପରୋକ୍ତ ସମସ୍ତ? ତାହେଲେ ବିକାଶ ହେଉଛି ଆମର ପରିବର୍ତ୍ତନ ଜନିତ, ଧାରାବାହିକ ଆଉ ବ୍ୟକ୍ତିକୈନ୍ଦ୍ରିକ ବି। ତ ସେଥିପାଇଁ ଆନ୍ସର ହେଇଯିବ ଆମର ଅପସନ୍ ଡି, ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ମସ୍ତିଷ୍କର ଆକାର ବଢ଼ିବା, ଶରୀରର ଓଜନ ବଢ଼ିବା, କାର୍ଯ୍ୟ ସମ୍ପାଦନର ଉନ୍ନତି ନା ଶରୀରର ଉଚ୍ଚତା ବଢ଼ିବା? ତାହେଲେ ଏଇ ଯେଉଁ ସବୁ ଆମର ମସ୍ତିଷ୍କର ଆକାର ବଢ଼ିବା, ଶରୀରର ଓଜନ ବଢ଼ିବା, ଶରୀରର ଉଚ୍ଚତା ବଢ଼ିବା, ଏସବୁ ହେଉଛି ଆମର ଗ୍ରୋଥରେ ଯାଉଛି। କିନ୍ତୁ କାର୍ଯ୍ୟ ସମ୍ପାଦନର ଉନ୍ନତି ଆମର କେଉଁଥିରେ ଯାଉଛି? ଡେଭଲପମେଣ୍ଟରେ ଯାଉଛି। ତ ସେଥିପାଇଁ ଆମର ଏଇଟା ହେଇଯିବ ଅଲଗା। କାର୍ଯ୍ୟ ସମ୍ପାଦନର ଉନ୍ନତି ହେଉଛି ଏଇ ତିନିଟା ଯାକରୁ ଅଲଗା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ହର୍ଲଙ୍କ ମତରେ ପ୍ରାନ୍ତ ବାଲ୍ୟାବସ୍ଥାର ବୟସ ସୀମା କେତେ? ତ ପ୍ରାନ୍ତ ବାଲ୍ୟାବସ୍ଥା ପଚାରିଛି, ଯେଉଁଟାକି ଲେଟର ଚାଇଲ୍ଡହୁଡ୍। ତ ଲେଟର ଚାଇଲ୍ଡହୁଡ୍ ହେଉଛି ଆମର କେତେ ବର୍ଷରୁ କେତେ ବର୍ଷ? ଆମେ ଜାଣିଛେ 6 ବର୍ଷରୁ 12 ବର୍ଷ। ତ ଯେହେତୁ ଏଠି ଅପସନ୍ ଦେଇଛି 6ରୁ 10 ବା 12 ବର୍ଷ, ଆମର ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ବସ୍ତୁର ଜୀବନ ଅଛି, ଏହି ଲକ୍ଷଣ ନିମ୍ନୋକ୍ତ କେଉଁ ସମୟରେ ଶିଶୁଠାରେ ଦେଖାଯାଇଥାଏ? ମୁଁ ଟିକେ ପୂର୍ବରୁ କହୁଥିଲି, ପିଲାଟି ସବୁ ବସ୍ତୁକୁ କ'ଣ ଯେଉଁଟାକି ସଜୀବ ବୋଲି ଭାବିଥାନ୍ତି। ତ ସେଇଟା କେଉଁ ଷ୍ଟେଜରେ ପିଲାମାନେ ଭାବିଥାନ୍ତି?
ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥାରେ, ଯେଉଁଟାକି ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ପିଲାଟି ଭାବିଥାଏ ଆଦ୍ୟ ବାଲ୍ୟାବସ୍ଥା, ଯେଉଁଟାକି ଇୟର୍ଲି ଚାଇଲ୍ଡହୁଡ୍। ତ ଇୟର୍ଲି ଚାଇଲ୍ଡହୁଡ୍ ଯେଉଁଟାକି ଆମର ଆଦ୍ୟ ବାଲ୍ୟାବସ୍ଥା, ତ ଆନ୍ସର ହେଇଯିବ ଅପସନ୍ ବି। ତାପରେ ଏଇଟା ବି ଆମର ସେଇ ଟାଇପ୍ର କୋଶ୍ଚିନ୍, ତ ସେଇ ଫର୍ମୁଲା ପକେଇ କରିବେ, mental age by chronological age into 100। ତ ସେଇ ଫର୍ମୁଲା ପକେଇ ଏଇଟା ବାହାର କରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଉଚ୍ଚତା ବଢ଼ିବା ନିମ୍ନୋକ୍ତ କେଉଁ ବିକାଶର ଏକ ଉଦାହରଣ? ତ ଉଚ୍ଚତା ବଢ଼ିବା ମାନେ ଆମେ ଜାଣିଛେ ଶାରୀରିକ ବିକାଶ, ତ ଆନ୍ସର ହେଇଯିବ ଅପସନ୍ ବି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା ନିମ୍ନୋକ୍ତ କେଉଁ ମନୋବୈଜ୍ଞାନିକ ମତ? ଏଇଟା ଆମେ ଟିକେ ପୂର୍ବରୁ ବି ଏଇ କ୍ୱେଶ୍ଚିନ୍ଟା ଡିସ୍କସ୍ କରିଛେ। ପରିମାଣାତ୍ମକ ଗୁଣାତ୍ମକ ପରିବର୍ତ୍ତନ କେଉଁ ମନୋବିଜ୍ଞାନୀ କହିଥିଲେ? ଫ୍ରାଙ୍କ ନା ରେସେଲ ନା ଡେଲ୍ ନା ହର୍ଲକ୍? ତାହେଲେ ଆନ୍ସର କ'ଣ ହେବ? ଯେଉଁଟାକି ଆନ୍ସର ହେବ ହର୍ଲକ୍। ହର୍ଲକ୍ କହିଥିଲେ କି ପରିମାଣାତ୍ମକ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ମାନସିକ ସ୍ୱାସ୍ଥ୍ୟ କୁହାଯାଏ? ଶାରୀରିକ ଓ ମାନସିକ ସୁସ୍ଥତା, ଶାରୀରିକ ଓ ଆବେଗିକ ସୁସ୍ଥତା, ମାନସିକ ଓ ସାମାଜିକ ସୁସ୍ଥତା ନା ଆବେଗିକ ଓ ମାନସିକ ସୁସ୍ଥତା? ତାହେଲେ ମାନସିକ ସ୍ୱାସ୍ଥ୍ୟ କହିଲେ ଆମେ କ'ଣ ବୁଝିଥାଉ? ଆମର ଶାରୀରିକ ଭାବରେ ଆମେ ସୁସ୍ଥ ଥିବା ଆଉ ମାନସିକ ଭାବରେ ବି ଆମେ ସୁସ୍ଥ ଥିବା। ତ ସେଥିପାଇଁ ଆନ୍ସର ହେଇଯିବ ଅପସନ୍ ଏ, ଶାରୀରିକ ଓ ମାନସିକ ସୁସ୍ଥତା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ହର୍ଲକଙ୍କ ମତରେ ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା କେତେ? ତ ପ୍ରାକ୍ କୈଶୋରାବସ୍ଥା ଯେଉଁଟାକି ଆମର ପ୍ରି ଆଡୋଲସେଣ୍ଟ ଷ୍ଟେଜ୍, ତ ପ୍ରି ଆଡୋଲସେଣ୍ଟ ଷ୍ଟେଜ୍ ହେଉଛି କେତେ ବର୍ଷରୁ କେତେ ବର୍ଷ? ଯେଉଁଟାକି ଆମର ଆନ୍ସର ହେବ 13 ବା 14 ବର୍ଷରୁ 18 ବର୍ଷ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାନ୍ତ ବାଲ୍ୟାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ ନୁହେଁ? ତାହେଲେ ପ୍ରାନ୍ତ ବାଲ୍ୟାବସ୍ଥା ତ ଲେଟର ଚାଇଲ୍ଡହୁଡର, ଆ ଭିତରୁ କେଉଁଟା ବିକାଶୋନ୍ମୁଖୀ କାର୍ଯ୍ୟ ନୁହେଁ? ବ୍ୟକ୍ତି ସ୍ୱାଧୀନତା ହାସଲ, ପଠନ ଲିଖନ ଓ ହିସାବ କୌଶଳ, ନୈତିକ ମୂଲ୍ୟବୋଧ ବିକାଶ ନା ପଠନ ପାଇଁ ପ୍ରସ୍ତୁତ ହେବା? ତାହେଲେ ପଠନ ପାଇଁ ପ୍ରସ୍ତୁତ ପିଲାଟି ବହୁତ ଆଗରୁ ହେଇଯାଇଥାଏ। ପ୍ରାନ୍ତ ବାଲ୍ୟାବସ୍ଥାରେ ପିଲାଟିକୁ କେତେ ବର୍ଷ ହେଇଥାଏ? ଯେଉଁଟାକି 6 ବର୍ଷ, 6 ବର୍ଷରୁ 12 ବର୍ଷ ଆମେ ଲେଟର ଚାଇଲ୍ଡହୁଡ୍ କହିଥାଉ, କିନ୍ତୁ 6 ବର୍ଷ ପୂର୍ବରୁ ହିଁ ପିଲାଟି ପାଠ ପଢ଼ିବା ଷ୍ଟାର୍ଟ କରିଦେଇଥାଏ। କିନ୍ତୁ ଯେହେତୁ ଏଠି ଦେଇଛି ପଠନ ପାଇଁ ପ୍ରସ୍ତୁତ ହେବା, ତ ସେଥିପାଇଁ ଏଇଟା ଆମର ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ନୁହେଁ, ଯେଉଁଟାକି ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା, ଏଇଟା କେଉଁ ବିକାଶର ଅନ୍ତର୍ଗତ? ଶାରୀରିକ, ଆବେଗିକ, ବୌଦ୍ଧିକ ନା ସାମାଜିକ? ଯେଉଁଟାକି ଆମର ଫିଜିକାଲ ଡେଭଲପମେଣ୍ଟ ନା ଆମର ଇମୋସନାଲ ଡେଭଲପମେଣ୍ଟ, ତାପରେ କଗ୍ନିଟିଭ ଡେଭଲପମେଣ୍ଟ ନା ସୋସିଆଲ ଡେଭଲପମେଣ୍ଟ? ତାହେଲେ ଆ ଭିତରୁ ଆନ୍ସର କ'ଣ ହେବ? ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଯେଉଁ ପିଲାଟି ଅନୁଭବ କରିଥାଏ, ଏଇଟା କେଉଁ ବିକାଶରେ ଆମର ଯାଉଛି? ଆନ୍ସର କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶ ବା କଗ୍ନିଟିଭ ଡେଭଲପମେଣ୍ଟରେ ଏଇଟା ଆମର ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହର୍ଲକଙ୍କ ମତରେ ପୁଅମାନଙ୍କ କ୍ଷେତ୍ରରେ ଶାରୀରିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ବର୍ଷ ପର୍ଯ୍ୟନ୍ତ ଘଟିଥାଏ? 18ରୁ 20, 20ରୁ 22, 22ରୁ 24 ନା 24ରୁ 26? ତାହେଲେ ହର୍ଲକଙ୍କ ମତରେ ପୁଅମାନଙ୍କ କ୍ଷେତ୍ରରେ ଶାରୀରିକ ଅଭିବୃଦ୍ଧି କେତେ ବର୍ଷ ପର୍ଯ୍ୟନ୍ତ ହେଇଥାଏ? ଯେଉଁଟାକି ଆନ୍ସର ଏଠି କ'ଣ ହେବ? ଆମର ଆନ୍ସର ହେଇଯିବ 20ରୁ 22 ବର୍ଷ। ତ 20ରୁ 22 ବର୍ଷ ଯାଏଁ ଅଭିବୃଦ୍ଧି, ଯେଉଁଟାକି ଶାରୀରିକ ଅଭିବୃଦ୍ଧି ପୁଅମାନଙ୍କ କ୍ଷେତ୍ରରେ ଘଟିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ହର୍ଲକଙ୍କ ମତରେ କୈଶୋରାବସ୍ଥାର ବୟସ ସୀମା କେତେ? କୈଶୋରାବସ୍ଥା ଯେଉଁଟାକି ଆମର ଆଡୋଲସେନ୍ସ ପିରିୟଡ଼, ତ ଆଡୋଲସେନ୍ସ ପିରିୟଡ଼ ହେଉଛି ଆମର 12 ବର୍ଷରୁ 18 ବର୍ଷ, କିନ୍ତୁ ଯେହେତୁ ଏଠି ଅପସନ୍ ଦେଇଛି 13 ବା 14 ବର୍ଷରୁ 18 ବର୍ଷ, ତ ଆମର ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ କୈଶୋରାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ, ଲିଙ୍ଗଗତ ପାର୍ଥକ୍ୟ ନିର୍ଣ୍ଣୟ, ଆର୍ଥିକ ସ୍ୱାବଲମ୍ବୀ ହେବା ନା ନୈତିକତାର ବିକାଶ? ତାହେଲେ ପ୍ରାକ୍ କୈଶୋରାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ କେଉଁଟା? ଯେଉଁଟାକି ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ। ଆମେ ପୂର୍ବରୁ ବି ପଢ଼ିଥିଲେ, ପ୍ରାକ୍ କୈଶୋରାବସ୍ଥାରେ ପିଲାଟି ନିଜର ବୁଦ୍ଧି ଆଉ ବିବେକ ଲଗେଇକି ସେ ଭୁଲ ଆଉ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିପାରିଥାଏ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଗୋଷ୍ଠୀର ନୀତି ନିୟମ ମାନି ସେହି ଅନୁରୂପ ଆଚରଣ ପ୍ରଦର୍ଶନ କରିବା ନିମ୍ନୋକ୍ତ କେଉଁ ବିକାଶ ସହ ସମ୍ପର୍କିତ ଅଟେ? ସାମାଜିକ, ବୌଦ୍ଧିକ, ଶାରୀରିକ ନା ଆବେଗିକ? ତାହେଲେ ଏଇଟା ଆମର ସୋସିଆଲ ଡେଭଲପମେଣ୍ଟରେ ଯାଉଛି, ଯେଉଁଟାକି ସାମାଜିକ ବିକାଶ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ହର୍ଲକଙ୍କ ମତରେ ଶୈଶବାବସ୍ଥାର ବୟସ ସୀମା କେତେ? ତ ଶୈଶବାବସ୍ଥା ହେଉଛି ଜନ୍ମରୁ 2 ବର୍ଷ, ଆମେ ଜାଣିଛେ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ଲକ୍ଷଣ ଅଟେ? ତାହେଲେ ଆଦ୍ୟ ବାଲ୍ୟାବସ୍ଥାରେ କ'ଣ ହେଇଥାଏ? ଶାରୀରିକ ବିକାଶ ସମଭାବରେ ହେଇଥାଏ ନା ବିକାଶ ମନ୍ଥର ହେଇଥାଏ ନା ଅସ୍ଥିର ଦୈର୍ଘ୍ୟ ବଢ଼ିଥାଏ ନା ଉପରୋକ୍ତ ସମସ୍ତ? ତ ଆମର ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ଯେହେତୁ ଆଦ୍ୟ ବାଲ୍ୟାବସ୍ଥା ଦେଇଛି, ଶାରୀରିକ ବିକାଶ ସମଭାବରେ ଘଟିଥାଏ, ବିକାଶ ବି ମନ୍ଥର ହେଇଥାଏ, ଅସ୍ଥିର ଦୈର୍ଘ୍ୟ ବଢ଼ିଥାଏ, ତ ସେଥିପାଇଁ ଆନ୍ସର ହେବ ଉପରୋକ୍ତ ସମସ୍ତ। ମାତୃଗର୍ଭରେ ଗର୍ଭ ସଞ୍ଚାରର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହୋଇଥାଏ? 280 ଦିନ, 270 ଦିନ, 282 ଦିନ ନା 272 ଦିନ? ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଆମର ଅପସନ୍ ଏ, ଯେଉଁଟାକି 280 ଦିନ। 280 ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହୋଇଥାଏ।
ମନୁଷ୍ୟ ଶରୀରରେ କେତେ ଯୋଡ଼ା ଗୁଣସୂତ୍ର ବା କ୍ରୋମୋଜୋମ୍ ରହିଛି? 23 ଯୋଡ଼ା, 46 ଯୋଡ଼ା, 24 ଯୋଡ଼ା ନା 32 ଯୋଡ଼ା? ଆନ୍ସର ହେଇଯିବ 23 ଯୋଡ଼ା। ତ ମନୁଷ୍ୟ ଶରୀରରେ 23 ଯୋଡ଼ା ଗୁଣସୂତ୍ର ରହିଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଯେଉଁଟାକି 50ଟା କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିଦେବା। ତ ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍। ଡିମ୍ବାଣୁ ସହ ଶୁକ୍ରାଣୁର ମିଳନରେ କ'ଣ ସୃଷ୍ଟି ହୁଏ? ଡିମ୍ବକ, ଡିମ୍ବାଶୟ, ଯୁଗ୍ମଜ, ଯୁଗ୍ମକ। ତାହେଲେ ଆନ୍ସର କୁହନ୍ତୁ ଆର କ'ଣ ହେବ? ଆନ୍ସର ହେଇଯିବ ଯୁଗ୍ମଜ, ଯାହାକୁ ଆମେ ଜାଇଗୋଟ ବୋଲି କହିଥାଉ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାହେଲେ 50ଟାରୁ ଆପଣ କେତେଟା କ୍ୱେଶ୍ଚିନ୍ର ଆନ୍ସର ଠିକ୍ ଭାବେ ଦେଇପାରିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ, ଯାହାଫଳରେ ଆପଣ ଏଇ ଡିସ୍କସନ୍ରେ ବି ଜାଣିପାରୁଥିବେ ଆପଣ କେତେ ଦୂର ପ୍ରିପେୟାର ହେଇସାରିଲେଣି ବା ଆପଣଙ୍କୁ ଆଉ କେତେ ଏଫର୍ଟ ଲଗାଇବାକୁ ପଡ଼ିବ ପ୍ରିପାରେସନ୍ ହେବା ପାଇଁ। ତାହେଲେ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ ବି କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।